Hello everyone, welcome to College Classes. ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟରର ଗୋଟିଏ ବିଷୟ ରହିଛି MDC, multi disciplinary course ଏଜୁକେସନ୍ର ୟୁନିଟ୍ 1ର ଚାପ୍ଟର 1କୁ ଦେଖିବା। ଏହି ୟୁନିଟ୍ 1ର ଚାପ୍ଟର 1 ରହିଛି ଆମର ଲିଙ୍ଗ ଏବଂ ଶିକ୍ଷାର ପରିଚୟ। ଆମର ଏହି ଚାପ୍ଟରରେ ମୁଖ୍ୟତଃ ଲିଙ୍ଗର ସଂଜ୍ଞା, ଯେପରି ଭାବେ ଆମର ଜେଣ୍ଡର ଅଛି ଆଉ ସେକ୍ସ ରହିଛି, ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ତାହାକୁ ଜାଣିବା। ଲିଙ୍ଗର ଆମର ବୈଶିଷ୍ଟ୍ୟ କ'ଣ ରହିଛି, ତାହା ଜେଣ୍ଡର ହେଉ କି ସେକ୍ସ ହେଉ, ତାହାର ବୈଶିଷ୍ଟ୍ୟ ଜାଣିବା। ଆଉ ଶିକ୍ଷାରେ ଏହି ଲିଙ୍ଗର ଭୂମିକା କ'ଣ ରହିଛି ଆଉ ଲିଙ୍ଗ ଅସମାନତାର ପ୍ରତିଷ୍ଠାର ଆମର ଉପାୟ କିପରି ହୋଇପାରିବ, ଆମର ମେଲ୍ ଫିମେଲ୍ ଯେଉଁ ଭେଦଭାବ ରହିଛି ତାହାକୁ କ'ଣ କରିବ, ଅସମାନତା ରହିଛି ତାହାକୁ ସମାନତାରେ ଆଣିବାର ଉପାୟ ଗୁଡ଼ିକ କ'ଣ ରହିଛି ତାହାକୁ ଦେଖିବା। So let's discuss it. ଲିଙ୍ଗ, ଜେଣ୍ଡର ଧାରଣା, ଲିଙ୍ଗର ସଂଜ୍ଞା ଏବଂ ସେକ୍ସ ସହିତ ସମ୍ପର୍କ କ'ଣ ରହିଛି ଆଉ ପାର୍ଥକ୍ୟ କ'ଣ ରହିଛି ତାହାକୁ ଜାଣିବା। ଗୋଟିଏ ଇଣ୍ଟ୍ରୋଡକ୍ସନ୍ ରହିବ, ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପଢ଼ିବା। ମଣିଷ ସମାଜରେ ପୁରୁଷ ଓ ନାରୀ ଉଭୟଙ୍କ ସମାନ ଗୁରୁତ୍ୱ ରହିଛି। ପୁରୁଷ ନ ରହିଲେ ନାରୀମାନେ ରହିବେ ନାହିଁ ଆଉ ନାରୀମାନେ ନ ରହିଲେ ପୁରୁଷମାନେ ରହିପାରିବେ ନାହିଁ। ତେଣୁ ଦୁହେଁ କ'ଣ ରହିଛନ୍ତି? ଦୁହିଁଙ୍କ ଭୂମିକା ସମାନ ରହିଛି। କିନ୍ତୁ ଦୀର୍ଘ ସମୟ ଧରି ସମାଜରେ ଲିଙ୍ଗ ଆଧାରିତ ଅସମାନତା ଦେଖାଯାଉଛି। କ'ଣ ହେଉଛି? ପୁରୁଷ ସମାଜ ନାରୀ ସମାଜ ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାଲିଛନ୍ତି ଆଉ ନିଜର ଅଧିକାରକୁ ବଢ଼ାଇବାରେ ଚାଲିଛନ୍ତି ଆଉ ନାରୀମାନଙ୍କର ଯେଉଁ ସବୁ ଅଧିକାର ଗୁଡ଼ିକ ରହିଛି ସବୁ ନଷ୍ଟ ହେବାକୁ ଯାଉଛି। ଏହା କେତେ ଦିନରୁ ଆରମ୍ଭ ହୋଇଛି? ଆମର ପରବର୍ତ୍ତୀ ବୈଦିକ ସମୟରୁ ଆରମ୍ଭ ହୋଇଛି। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଓ ସାମାଜିକ ସ୍ଥିତି ଏବଂ ନିଷ୍ପତ୍ତି ନେବାର କ୍ଷେତ୍ରରେ ନାରୀମାନେ ଅନେକ ସମୟରେ ପଛରେ ରହିଥାନ୍ତି। ଏହି କାରଣରୁ ଜେଣ୍ଡର, ଲିଙ୍ଗ ଧାରଣାକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଲିଙ୍ଗ ସମାନତା ସ୍ଥାପନରେ ଶିକ୍ଷାର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହି ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ, ଆମର ଲିଙ୍ଗ ସମାନତା ଆଣିବା ପାଇଁ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆମେ ଜେଣ୍ଡର, ଲିଙ୍ଗର ଧାରଣାକୁ ବୁଝିବା ଅତ୍ୟନ୍ତ ଆବଶ୍ୟକତା ରହିଛି। ତାପରେ ଦେଖିବା ଆମେ ଲିଙ୍ଗର ସଂଜ୍ଞା କ'ଣ। ଜେଣ୍ଡର ହେଉଛି ସମାଜ ଦ୍ୱାରା ନିର୍ମିତ ଏକ ଧାରଣା। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଜେଣ୍ଡର ହେଉଛି ସମାଜ ଦ୍ୱାରା ନିର୍ମିତ ଏକ ଧାରଣା, ସେକ୍ସ ନୁହେଁ। ସମାଜ ପୁରୁଷ ଓ ନାରୀଙ୍କ ପାଇଁ ଭିନ୍ନ ଭିନ୍ନ ଭୂମିକା, ଦାୟିତ୍ୱ, ଆଚରଣ, ଆଶା ଓ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ। ହେଲା, ଆମର ମହିଳାମାନେ ଯେଉଁ କାମ କରିବେ ପୁରୁଷମାନେ ସେହି କାମକୁ କରିପାରିବେ ନାହିଁ ଆଉ ପୁରୁଷମାନେ ଅଧିକାଂଶ ଯେଉଁ କାମ କରିପାରିବେ ତାହା ମହିଳାମାନେ କରିପାରିବେ ନାହିଁ। ତେଣୁ ନିଜ ନିଜର ଭୂମିକା ଆଉ ଦାୟିତ୍ୱ, ଆଚରଣ ମଧ୍ୟ ଅଲଗା ଅଲଗା ରହିଛି। ଏହି ସାମାଜିକ ଭୂମିକାକୁ ଓ ଆଶା ଜେଣ୍ଡର କୁହାଯାଇଥାଏ। ସମସ୍ତେ ବୁଝିପାରିଥିବେ। ଅର୍ଥାତ୍ ଲିଙ୍ଗ ହେଉଛି ସମାଜ ଦ୍ୱାରା ଗଠିତ ପରିଚୟ, ଯାହା ସମୟ, ସ୍ଥାନ ଓ ସଂସ୍କୃତି ଅନୁଯାୟୀ ବଦଳିପାରେ। ଜେଣ୍ଡର କ'ଣ ହେବ? ସମୟ ଅନୁସାରେ, ସ୍ଥାନ ଅନୁସାରେ ଏହା ଚେଞ୍ଜ ମଧ୍ୟ ହୋଇପାରିବ। ଯଥା କହିପାରିବା ଆମେ ଫାର୍ଷ୍ଟ ଜେଣ୍ଡର, ସେକେଣ୍ଡ ଜେଣ୍ଡର ଆଉ ଥାର୍ଡ଼ ଜେଣ୍ଡର। ବର୍ତ୍ତମାନ ବହୁତ ଗୁଡ଼ିଏ 5, 6, 20 ପ୍ରକାର ଜେଣ୍ଡର ବାହାରିଲାଣି। ତାପରେ ଦେଖିବା ସେକ୍ସ, ଜୈବିକ ଲିଙ୍ଗର ସଂଜ୍ଞା କ'ଣ ରହିଛି। ଏହା ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସେକ୍ସ ହେଉଛି ଜନ୍ମ ସମୟରୁ ମଣିଷର ଜୈବିକ ଏବଂ ଶାରୀରିକ ବୈଶିଷ୍ଟ୍ୟ। ଏହା ଜନ୍ମ ସମୟରୁ ଆମଠାରୁ ରହିଥାଏ, ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। କ୍ରୋମୋଜୋମ୍, ପ୍ରଜନନ ଅଙ୍ଗ, ହରମୋନ୍ ଇତ୍ୟାଦି ଆଧାରରେ ମଣିଷକୁ ପୁରୁଷ କିମ୍ବା ନାରୀ ଭାବରେ ଚିହ୍ନଟ କରାଯାଇଥାଏ। ଏହି ପ୍ରାକୃତିକ ଏବଂ ଜନ୍ମଗତ ରହିଛି। କ'ଣ ସେକ୍ସଟି କ'ଣ ଅଟେ ଆମର? ଏହା ଜନ୍ମଗତ ଅଟେ, ଏହା ପ୍ରାକୃତିକ ଅଟେ। ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ପ୍ରଥମେ ରହିଛି ସେକ୍ସ, ଜୈବିକ ଲିଙ୍ଗ ଓ ଦ୍ୱିତୀୟଟି ରହିଛି ଜେଣ୍ଡର, ସାମାଜିକ ଲିଙ୍ଗ। ଆମର ଜୈବିକ ଲିଙ୍ଗ କ'ଣ ଅଟେ? ଏହା ଜନ୍ମଗତ ଏବଂ ଜୈବିକ ଅଟେ, କିନ୍ତୁ ଆମର ଜେଣ୍ଡର ସମାଜ ଦ୍ୱାରା ନିର୍ମାଣ ହୋଇଥାଏ। ସେକ୍ସ କ'ଣ ହୋଇଥାଏ? ଜୈବିକ ଲିଙ୍ଗ। ଏହା ପରିବର୍ତ୍ତନ କଷ୍ଟକର ଅଟେ। ଏହାକୁ ଆମେ ପରିବର୍ତ୍ତନ କରିପାରିବା, କିନ୍ତୁ ଏହି ପ୍ରୋସେସଟି ବହୁତ କଷ୍ଟକର ରହିଛି। କିନ୍ତୁ ଜେଣ୍ଡର ସମାଜ ଓ ସମୟ ଅନୁସାରେ ବଦଳିପାରେ। ଆମର ଜୈବିକ ଲିଙ୍ଗ କ'ଣ ଅଟେ? ଶରୀରର ଗଠନ ଉପରେ ନିର୍ଭର କରିଥାଏ, ସେ ପୁରୁଷ ହେବ ନା ନାରୀ ହେବ। ଜେଣ୍ଡର କ'ଣ ହୋଇଥାଏ? ସାମାଜିକ ଭୂମିକା ଉପରେ ନିର୍ଭର କରେ। ଗୋଟିଏ ମହିଳା ପୁରୁଷ ପରି କାମ କଲେ କ'ଣ ହେବ? ତାଙ୍କର ଜେଣ୍ଡର ମଧ୍ୟ ସାମାଜିକ ସ୍ତରରେ ଚେଞ୍ଜ ହୋଇପାରିବ। ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଆମର ଜୈବିକ ଲିଙ୍ଗ, କିନ୍ତୁ ସଂସ୍କୃତି ଓ ପରିବାର ଦ୍ୱାରା ଗଠିତ ହୋଇଥାଏ ଆମର ସାମାଜିକ ଲିଙ୍ଗ। ସମସ୍ତ ଦେଶରେ ସମାନ କ'ଣ ଥାଏ? ଜୈବିକ ଲିଙ୍ଗ, କିନ୍ତୁ ଦେଶ ଓ ସଂସ୍କୃତି ଅନୁଯାୟୀ ଆମର ସାମାଜିକ ଲିଙ୍ଗ ଚେଞ୍ଜ ହୋଇଥାଏ। ତାପରେ ଦେଖିବା ଆମର ଲିଙ୍ଗର ବୈଶିଷ୍ଟ୍ୟ କ'ଣ ରହିଛି, ସିଗ୍ନିଫିକାନ୍ସ ଅଫ୍ ଜେଣ୍ଡର। ଲିଙ୍ଗ ଏକ ସାମାଜିକ ଧାରଣା ଅଟେ। ଏହା ସମୟ ସହିତ ପରିବର୍ତ୍ତନଶୀଳ ଅଟେ। ସମାଜ ଓ ସଂସ୍କୃତି ଅନୁଯାୟୀ ଭିନ୍ନ ହୋଇଥାଏ।
ପରିବାର, ବିଦ୍ୟାଳୟ ଓ ସମାଜ ଦ୍ୱାରା ଏହାକୁ ଶିକ୍ଷା ପ୍ରଦାନ କରାଯାଏ। ସମାନ ଅଧିକାର ଓ ସୁଯୋଗକୁ ପ୍ରୋତ୍ସାହନ ଦିଆଯାଏ। କେଉଁଥିରେ? ଆମର ଲିଙ୍ଗର ବୈଶିଷ୍ଟ୍ୟ ଅଟେ ସବୁ। ତାପରେ ରହିଛି ଆମର ଜେଣ୍ଡର ଷ୍ଟେରିଓଟାଇପ୍, ଲିଙ୍ଗର ରୂଢ଼ ଧାରଣା କ'ଣ ରହିଛି? ସମାଜରେ ପୂର୍ବ ଧାରଣା ରହିଛି, ଯେପରି ପୁରୁଷମାନେ ସାହସୀ ଏବଂ ଶକ୍ତିଶାଳୀ, ମହିଳାମାନେ କେବଳ କ'ଣ କରିବେ? ଘର କାମ ପାଇଁ ସେମାନେ ଉପଯୁକ୍ତ, ଚାରି କାନ୍ଥ ମଧ୍ୟରେ ରହି ନିଜର ଘର କାମ କରିବେ। ନାରୀମାନେ ଘର କାମ ପାଇଁ ଉପଯୁକ୍ତ। ପୁଅମାନେ ବିଜ୍ଞାନ ପଢ଼ିବେ, ଝିଅମାନେ କଳା ବିଷୟ ପଢ଼ିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ପୁଅମାନେ କଳା ବିଷୟ ପଢ଼ୁଛନ୍ତି, ତା ସହିତ ବିଜ୍ଞାନ ପଢ଼ୁଛନ୍ତି। ଝିଅମାନେ ମଧ୍ୟ ଆମର ବିଜ୍ଞାନରେ ତାଙ୍କର ବହୁତ ଉନ୍ନତି କରିଚାଲିଲେଣି। ଏପରି ଧାରଣା ଲିଙ୍ଗଗତ ଅସମାନତାକୁ ବଢ଼ାଇଥାଏ ଏବଂ ସମାନ ସୁଯୋଗରେ ବାଧା ସୃଷ୍ଟି କରିଥାଏ। ଏହା ହେଉଛି ଆମର ଲିଙ୍ଗଗତ ରୂଢ଼ ଧାରଣା ଗୁଡ଼ିକ। ତାପରେ ଦେଖିବା ଶିକ୍ଷାରେ ଲିଙ୍ଗର ଗୁରୁତ୍ୱ କ'ଣ ରହିଛି ଯେ। ଶିକ୍ଷା ହେଉଛି ସମାଜ ପରିବର୍ତ୍ତନର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ଲିଙ୍ଗ ସମାନତା ସ୍ଥାପନରେ ଶିକ୍ଷାର ଭୂମିକା ରହିଛି। ପୁଅ ଓ ଝିଅଙ୍କୁ ସମାନ ଶିକ୍ଷା ସୁଯୋଗ ଦିଆଯାଇଥାଏ। ବର୍ତ୍ତମାନ ସମ୍ବିଧାନର ଧାରା 21ରେ କ'ଣ କରାଯାଇଛି? ସମସ୍ତଙ୍କୁ ସମାନତାର ଅଧିକାର ପ୍ରଦାନ କରିଛି। ସେଥିରେ ଶିକ୍ଷାର ଗୋଟିଏ ଅଧିକାର ପ୍ରଦାନ କରାଯାଇଛି ସମସ୍ତଙ୍କୁ, ପୁଅ ହେଉ ନା ଝିଅ ହେଉ। ଶିକ୍ଷାରେ ଲିଙ୍ଗର ଗୁରୁତ୍ୱରେ ଦ୍ୱିତୀୟ ପଏଣ୍ଟରେ ହେଉଛି ଆମର ଲିଙ୍ଗ ଭେଦଭାବ ଦୂର କରିଥାଏ। ପୁଅ ଆଉ ଝିଅମାନଙ୍କ ମଧ୍ୟରେ ଯେଉଁ ଭେଦଭାବ ରହିଛି, ତାହାକୁ ଦୂର କରିଥାଏ। ଆତ୍ମବିଶ୍ୱାସ ଓ ସ୍ୱାବଲମ୍ବନ ବଢ଼ାଇଥାଏ। ଗଣତାନ୍ତ୍ରିକ ଓ ସମାନତା ଭିତ୍ତିକ ସମାଜ ଗଠନରେ ସହାୟକ ହୋଇଥାଏ। କିଏ? ଆମର ଶିକ୍ଷା। ଭାରତରେ ଲିଙ୍ଗ ସମାନତାର ଆବଶ୍ୟକତା କାହିଁକି ରହିଛି, ତାହାକୁ ଦେଖିବା। ଭାରତରେ ଅନେକ କ୍ଷେତ୍ରରେ ଆଜି ମଧ୍ୟ ଲିଙ୍ଗଗତ ବୈଷମ୍ୟ ଦେଖାଯାଏ। ନାରୀ ପୁରୁଷ ମଧ୍ୟରେ ଭେଦଭାବ ଦେଖାଯାଏ। କ'ଣ ହୋଇଥାଏ? ଝିଅମାନଙ୍କ ଶିକ୍ଷାରେ ବାଧା। ଘରର ପିତାମାତା କ'ଣ କରିଥାନ୍ତି? ତାଙ୍କ ଝିଅକୁ ସ୍କୁଲକୁ ପଠାଇ ନଥାନ୍ତି, କାରଣ ସେମାନେ ପାଠ ପଢ଼ିବା ଯୋଗ୍ୟ ନୁହନ୍ତି ବୋଲି ତାଙ୍କର ଚିନ୍ତାଧାରା ରହିଥାଏ। ବାଲ୍ୟ ବିବାହ କରିଥାନ୍ତି। ବର୍ତ୍ତମାନ କ'ଣ ହେଉଛି? ପିଲାମାନଙ୍କୁ 21 ବର୍ଷ ଆଉ ଝିଅମାନଙ୍କୁ 18 ବର୍ଷ ହେଲେ ବିବାହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହା ଚାଲୁଛି, କିନ୍ତୁ ପୂର୍ବରୁ ଏହା ଚାଲୁନଥିଲା। ବାଲ୍ୟ ବିବାହ ପ୍ରଚଳିତ ଥିଲା। ଦହେଜ ପ୍ରଥା ହେଲା, କାର୍ଯ୍ୟକ୍ଷେତ୍ରରେ ଅସମାନତା, ବେତନ ହେଲା, ପୁରୁଷମାନଙ୍କୁ ଅଧିକ ବେତନ ଆଉ ଆମର ମହିଳାମାନଙ୍କୁ କମ୍ ବେତନ, ନିଷ୍ପତ୍ତି ଗ୍ରହଣରେ ନାରୀଙ୍କ କମ୍ ଅଂଶଗ୍ରହଣ। ଏହା ରହିଛି ଆମର ସମସ୍ୟା ଗୁଡ଼ିକ। ଏହାର ସମାଧାନ ହେବା ନିଶ୍ଚିତ। ତାପରେ ଦେଖିବା, ଏହି ସମସ୍ୟାର ସମାଧାନ ପାଇଁ ଲିଙ୍ଗ ସମାନତା ଭିତ୍ତିକ ଶିକ୍ଷା ଆବଶ୍ୟକ ରହିଛି। ଲିଙ୍ଗ ସମାନତା ପ୍ରତିଷ୍ଠାର ଉପାୟ ଗୁଡ଼ିକ କ'ଣ କ'ଣ ହୋଇପାରିବ? ସମସ୍ତଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ, ପାଠ୍ୟକ୍ରମରେ ଲିଙ୍ଗ ସମାନତାର ସମାବେଶ, ବିଦ୍ୟାଳୟରେ ଭେଦଭାବ ମୁକ୍ତ ପରିବେଶ, ଅଭିଭାବକ ଓ ସମାଜକୁ ସଚେତନ କରିବା, ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରିବା। ତ ଏହା ଥିଲା ଆମର ପ୍ରଥମ ଚାପ୍ଟର, ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର। ସମସ୍ତେ ଏହାକୁ ବୁଝିଯାଇଥିବେ। ସମସ୍ତେ ନୋଟ୍ କରିଦିଅନ୍ତୁ, ଏକ୍ଜାମ୍ ପାଖକୁ ଆସିଲା। ଧନ୍ୟବାଦ।